ବିପଦ ପଡେ ନିଜ ଘରକୁ ନିଜ ଠାରୁ ଆଜ୍ଞା ଯେତେ ପ୍ରିୟ ହଉନା କାହିଁକି, ସବୁ ଜିନିଷକୁ ତ୍ୟାଗ କରିବାକୁ ପଡିବ। ବଡ଼ ପୁଅ ହିସାବରେ ବଡ଼ ପୁଅ ଯେତେବେଳେ ବାହାରି ପଡୁଛି, ବଡ଼ ପୁଅକୁ ବାପା ଆଜ୍ଞା ବ୍ରାହ୍ମଣ କୋଳେଇ ଧରୁଛନ୍ତି, ମୁଁ ତତେ ଛାଡି ପାରିବିନି, ତୁ ଘରର ବଡ଼ ପୁଅ, ମତେ ଅନ୍ତେ ତୁ ଏ ଘର କୂଳ ରକ୍ଷା କରିବୁ, ତତେ କଦାପି ହେଲେ ଛାଡି ଦେଇ ପାରିବି ନାହିଁ।
ଗଲା ପରେ ପିଣ୍ଡ ପାଣି ଦେବୁ।
ସାନ ପୁଅ ଏଣେ ବାହାରୁଛି, ସାନ ପୁଅ କହିଲା ନାଇଁ ନାଇଁ। ଯେତେବେଳେ ସାନ ପୁଅ ବାହାରିଛି, ମା ଧରି ପକଉଛନ୍ତି ସାନ ପୁଅକୁ, ମା ସାନ ପୁଅକୁ ଛାଡୁନାହାନ୍ତି।
ନା ନା, ତୁ ମୋର କୋଳ ପୋଛା ପୁଅ, କେତେ ଗେଲ ବର୍ଷର ଆଦର କରିଛି ତତେ, ତତେ ମୁଁ ଛାଡିଦେବି?
କଥାରେ ଅଛି ଆଜ୍ଞା, ବଡ ପୁଅ ହଉଛନ୍ତି ବାପାଙ୍କର, ସାନ ପୁଅ ହଉଛନ୍ତି ମାର, ଇଏ ମଝିଆ ପୁଅ ଆଜ୍ଞା କାହାର? ଶାଶୁ ପୁଅ। ଆଜିକାଲି ତ ସବୁ ପୁଅ ଆଉ ଶାଶୁଙ୍କର, ଆଉ ଜୋଇଁ କିଏ ସେ ହବ? ଧନରେ, ନାରୀଙ୍କ ମାୟାରେ ଚାଲିଛି ଏ ସଂସାର ଆଜ୍ଞା। ଏ ନାରୀଙ୍କ ମାୟାରେ ବିଚଳିତ ହେଇଗଲେଣି, ଶାଶୁ ପୁଅ ହବାକୁ ବାଧ୍ୟ। ବାପା ମାଙ୍କୁ ଯେତିକି ପଚାରିବନି, ଶାଶୁ ଶ୍ୱଶୁର ବଡ ବାପା, ହଁ, ଜନ୍ମ କଲା ବାପାଠୁ ବଳି ଧନ। ଏଣେ ହେଲା କଣ ନା ମଝିଆ ପୁଅ ମଧ୍ୟମ ପୁତ୍ର ଆଜି ଚିନ୍ତା କରୁଛି। ବାପା ଧରି ପକେଇଲେ ବଡ ଭାଇକୁ, ମା ଧରି ପକେଇଲେ ସାନ ଭାଇ। ପ୍ରଥମରୁ ମତେ ଏ ବୀର ଆସିବା ବେଳକୁ କହୁଛନ୍ତି ମୋର ମଧ୍ୟମ ପୁତ୍ର ଆବଶ୍ୟକ, ହେଲେ କାହିଁ କେହି ହେଲେ ତ ମତେ ପାଖକୁ ଡାକି ନେଲେ ନାହିଁ, କେହି ହେଲେ ତ ମତେ ବାପା ମା ଭିତରୁ ମତେ କୋଳେଇ ନେଲେ ନାହିଁ। ତେବେ ମୁଁ କଣ ମୋ ବାପା ମାଙ୍କ ପାଇଁ ଅଲୋଡ଼ା? ତେବେ ଠିକ ଅଛି, ମୁଁ ଯଦି ବାପା ମାଙ୍କ ପାଇଁ ଅଲୋଡ଼ା, ତେବେ କାହିଁକି ଆହୁରି ରହିବି ମୁଁ ବାପା ମାଙ୍କ ପାଖରେ? ପର ଉପକାର କରିବା ହଉଛି ସ୍ୱର୍ଗାୟ, ପରୋପକାରାୟ ସ୍ୱର୍ଗାୟ। ନା ପର ଉପକାର ମହତ ସତତ କରଇ ଜୀବନ ଦାନ। ରଜନୀ ଉଜ୍ଜଳ କରେ ଚନ୍ଦ୍ର ଦୀପ ତେଜି ନିଜ ଅପଘନ। ପରର ଉପକାର କରିବା ହଉଛି ଆଜ୍ଞା ମହତ ପଣିଆ।
ମହତ ଲୋକ।
ରଜନୀକୁ ଉଜ୍ଜଳ କରିବା ପାଇଁ, ଆଲୋକ ଦେବା ପାଇଁ ନିଜର ଆଲୋକ ନଥିଲେ ମଧ୍ୟ ଆଜି ଚନ୍ଦ୍ର ଆଜ୍ଞା ଆଲୋକ ପ୍ରଦାନ କରି ଏ ଘନ ଅନ୍ଧକାରକୁ ଦୂର କରୁଛନ୍ତି। ତେଣୁ ଚିନ୍ତା କରୁଛି ମଧ୍ୟମ, ମୁଁ ଯାଉଛି ଚାଲିଛି, ଇଏ ବୀର ସହିତ ଯିବା ପରେ ପରର ଉପକାର କଲେ ତ କିଛି ମତେ ସୁଫଳ ମିଳିବ। ବାପା ମାଙ୍କ ପାଖରେ ରହିଲେ କଣ ଲାଭ ହବ? ଯେଉଁଠି ବାପା ମା ମତେ ପଚାରୁନାହାନ୍ତି, ମୁଁ କାହିଁକି ମୋ ବାପା ମାଙ୍କ ପାଖରେ ରହିବି? ଆଜି ବୀର ସହିତ ଚାଲି ଯାଉଛନ୍ତି ଆଜ୍ଞା ବ୍ରାହ୍ମଣ ପୁତ୍ର ମଧ୍ୟ। ଯେତେବେଳେ ଯାଉଛନ୍ତି ମନ ଭିତରେ ଚିନ୍ତା କରୁଛନ୍ତି। କଣ ଚିନ୍ତା କରୁଛନ୍ତି? ହଁ ଧନ ଡାକୁଛନ୍ତି ପ୍ରଭୁଙ୍କୁ, ଡାକି ଡାକି ଯାଉଛନ୍ତି। ତେବେ କିଭଳି ଭାବରେ ଡାକୁଛନ୍ତି? ନାଚ ହାର ଚରଣେ ପରିଚାର ଚଞ୍ଚଳ
ମହାବାହୁ।
ଗ୍ରୀଷ୍ମ ସମୟ, ତୃଷା ଆଜ୍ଞା ଲାଗିଛି। ତୃଷା ଯେତେବେଳେ ଲାଗିଛି, ଏଣେ ଯାଉଛି ପଥ ପରେ ପଥ ଅତିକ୍ରମ, ଏଣେ ଭାରି ଜୋରେ ତୃଷା ଲାଗିଛି। ମଧ୍ୟମ ପୁତ୍ରକୁ ଜଳପାନ କରିବ, ବଳି ଯିବ, ଆଜି ମାଙ୍କ ପାଖରେ ବଳି ପଡିବ। ମୋ ଭଉଣୀ ହଁ ଆସିଲେ ଏଠାରୁ କହିବେ। ତେଣୁ ଧନରେ ନାରୀ ପରା ଗୁରୁବାର ପରବତର, ହେ ପରବତର ପରବତର, ହେ ଆଜି ପରା ଗୁରୁବାର ପରବତର, ପରବତର ପରବତର,
ଆଜି ପରା ଗୁରୁବାର ପରବତର, ପରବତର ମା ପରବତର।
ଉଠ ଉଠ ଲୋ ମା ମୋହନାବତୀ, ଉଠ ଉଠ ଲୋ ମା ପାହିଲା ରାତି, ଉଠ ଉଠ ଲୋ ମା ମୋହନାବତୀ, ଉଠ ଉଠ ଲୋ ମା ପାହିଲା ରାତି, ଦର୍ଶନ ଦିଅ ମା,
ଦର୍ଶନ ଦିଅ ମା, ଦର୍ଶନ ଦିଅ,
ହେ
ଦର୍ଶନ ଦିଅ ମା। ଆଜି ପରା ଗୁରୁବାର ପରବତର, ପରବତର ମା ପରବତର, ଆଜି ପରା ଗୁରୁବାର ପରବତର।
ଜ୍ଞାନୀ ଗୁଣୀ ଜନମାନେ ଡେରିଥିବେ କନ, ଯାହା ଯାହା ନାୟ ମାନ ହେବ ଆଲୋଚନା, ମନ ଦେଇ ଧ୍ୟାନ ଦେଇ କରିବେ ଶ୍ରବଣ, ନାନୀ ମୋର ଯାହା ଏବେ କରିବେ ବଖାଣ।
ଆଜି ପରା ଗୁରୁବାର ପରବତର, ପରବତର ମା ପରବତର।
ବିଷୟ ବସ୍ତୁ ଏଠାରୁ ଆଗକୁ ସେ ନେବେ, ମନ ମଧ୍ୟେ ମୋର ପକ୍ଷେ କୁଣ୍ଠା ନ କରିବେ, ନାନୀ ବୋଲି ସମ୍ମାନ ଦେଉଅଛି ମୁହିଁ, କହି କହି ଗାଇ ଗାଇ ଯାଉଅଛି ମୁହିଁ। ଆଜି
ପରା ଗୁରୁବାର ପରବତର, ପରବତର ମା ପରବତର।
ଏକ ସ୍ୱରେ ଏକ ସ୍ୱରେ ହରିବୋଲ ଦବ, ତା ସହିତ ମା ମାନେ ମୋର ହୁଳ ହୁଳି ଥିବ, ହୁଳ ହୁଳି ହରିବୋଲ ଯେତେ ଦୂର ଯାଏ, ଏ ମନ ବାଞ୍ଛା ଆପଣଙ୍କର ପୂର୍ଣ୍ଣ ଯେ ହୁଏ।
ଆଜି ପରା ଗୁରୁବାର ପରବତର, ପରବତର ମା ପରବତର, ଆଜି ପରା ଗୁରୁବାର ପରବତର।
ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ।